ପୁଣି ସାମ୍ନାକୁ ଆସିଲା ରାଜଧାନୀର ଘରୋଇ କଲେଜମାନଙ୍କର ଦାଦାଗିରି। ପିଲାଙ୍କୁ ଆଡ଼ମିସନ୍ ଦେବା ପାଇଁ କହିଲେ, ଟଙ୍କା ନେଲେ, କିନ୍ତୁ ଆଡ଼ମିସନ୍ ଦେଲେନି। ପ୍ରକୃତର କଥା ହେଉଛି, ଆଡ଼ମିସନ୍ ସମୟରେ ନେଲେ 40,000, କିନ୍ତୁ ଫୋନ୍ପେରେ ଦେଲେ 20,000 ମାତ୍ର ବିଲ୍। ଏଭଳି ଘଟଣା ଆସିଛି ରାଜଧାନୀ ନେତାଜୀ କଲେଜର। ଏବଂ ଯେଉଁ ଅଛନ୍ତି ସୁଶାନ୍ତ ନାରାୟଣ ବେହେରା, ସେ ପ୍ରଥମେ ଆଡ଼ମିସନ୍ ପାଇଁ 40,000 ଟଙ୍କା ଦେଇଥିଲେ ଏବଂ ପରେ ତାଙ୍କ ନାଁ ଯେତେବେଳେ ଲିଷ୍ଟରେ ଆସିନଥିଲା, ଆଡ଼ମିସନ୍ ଲିଷ୍ଟରେ, ସିଏ ପଚାରିଥିଲେ ଏବଂ କହିଥିଲେ ଯେ ଆପଣ 50% ପଇସା ଦେଇନାହାନ୍ତି। ପ୍ରକୃତର କଥା ହେଉଛି, 40,000 ଟଙ୍କା ଦେଲା ପରେ ମାତ୍ର 20,000 ଟଙ୍କା ସେ ବିଲ୍ ଦେଇଛନ୍ତି, କିନ୍ତୁ ଆଉ ନେକ୍ସଟ 20,000 ଟଙ୍କାର ଯେଉଁ ବିଲ୍ ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଯେଉଁ କଥା ଉଠୁଛି, ଯେଉଁ ଛାତ୍ର ହେଉଛନ୍ତି ସୁଶାନ୍ତ, ଆଡ଼ମିସନ୍ ହେଲେନି, କିନ୍ତୁ ତାଙ୍କର ଯେଉଁ 40,000 ଟଙ୍କା ଫେରଉନାହାନ୍ତି, ଆଜିକାଲି କରି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ସେ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ସୁଶାନ୍ତ ବାବୁ ଅଛନ୍ତି। ସୁଶାନ୍ତ ବାବୁ, ଯେ ଆପଣ କେମିତି ଯାଇଥିଲେ କଲେଜ, ଯେ କେମିତି ଆଡ଼ମିସନ୍ ହେବା ପାଇଁ ଆପଣ ପଇସା ଦେଇଥିଲେ?
ସାର୍, ମ୍ୟାନେଜମେଣ୍ଟ କୋଟା ପାଇଁ ତ ଏମିତି ଇନଫର୍ମେସନ୍ ପାଇକି ଦେଲି। ତ 26/7/2021 ଦେଲି। ମୋତେ 2021-22ରେ ଆଡ଼ମିସନ୍ କରିବାର ଥିଲା। ତ ଯେତେବେଳେ ଅପଲୋଡ଼ ଲିଷ୍ଟ ଆସିଲା କି ମୁଁ କହିଲି, ମୋ ନାଁ ନଥିଲା ଅପଲୋଡ଼ ଲିଷ୍ଟରେ। ଅପଲୋଡ଼ ଲିଷ୍ଟ ନାଁ ନଥିବା ତ ମୁଁ ପଚାରିଲି, ମୁଁ କହିଲି, ସାର୍, କାହିଁକି ଅପଲୋଡ଼ ଲିଷ୍ଟ ନାହିଁ? ନା, ତୁମେ 50% କ୍ୟାସ୍ ଦେଇନ, କୋର୍ସ ଫି ଦେଇନ, ତୁମକୁ ନେକ୍ସଟ ଇୟର୍କୁ ଚେଞ୍ଜ କରାଗଲା। ମୁଁ କହିଲି, ତ ଏଇ ବର୍ଷ ମୋର ଲସ୍ ହେଇଯିବ ନା, ମୁଁ ନେକ୍ସଟ ଇୟର୍କୁ କାହିଁକି କରିବି? ତ ଏମିତି କହିଲା ପରେ ତାପରେ ସେଠୁ ଯେତେବେଳେ ରିଟର୍ଣ୍ଣ ପଇସା ମାଗିଲି, ମୋତେ ଆଜି ଚେକ୍ ଦେବି, କାଲି ଚେକ୍ ଦେବି, ଏମିତି କହିକି ବହୁତ ଥର ଦୌଡ଼ିଲେ। ତାପରେ ମୁଁ ଏବେ ଥାନାକୁ ଆସିଛି ସେଇ କଥା ଅଭିଯୋଗ କରିବାକୁ। ତ ଥାନାବାଲା ବି ମାନେ ବହୁତ ଥର ଦୌଡ଼ିଲେଣି ମୋତେ।
କ'ଣ କହୁଛନ୍ତି ଯେ ପ୍ରକୃତର କଥା ହେଉଛି, ଆପଣ 40,000 ଟଙ୍କା ଦେଲେ, 40,000 ଟଙ୍କା ପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଗଲାନି, କିନ୍ତୁ ଆଡ଼ମିସନ୍ ହେଇପାରିଲେନି। ଗୋଟେ ବର୍ଷ ବି ଆପଣଙ୍କର ପଢ଼ା ବର୍ଷଟା ବି ବର୍ବାଦ ହେଲା। କଥା ହେଉଛି ଯେ ଆଡ଼ମିସନ୍ ନ ଦେବା ପଛରେ କାରଣ ଆଉ କିଛି ରହିଛି କି?
କାରଣ ତ ମୁଁ ଯେତିକି ଲାଗୁଛି, ଅଧିକ ପିଲା ଯେହେତୁ ହେଇଗଲେ, ସେମାନେ ରିଜେକ୍ସନ୍ ପାଇଁ ଗୋଟେ ପଲିସି ଖୋଜିକି ତାଙ୍କ ଆଡ଼ୁ ବାହାର କଲେ। ଆଉ ଏମିତି ତ କଲେଜରେ ମୋତେ ଠିକ୍ ଲାଗୁନି।
ଯେ ଆପଣ ଆଡ଼ମିସନ୍ ପୂର୍ବରୁ ଏ କଲେଜ ବାବଦରେ କିଛି ଡାଟା ନେଇଥିଲେ, ଯାହାର ସ୍ଥିତି କ'ଣ, କଲେଜ କେଉଁଠି, ଆର ମ୍ୟାନେଜମେଣ୍ଟ କେମିତି?
ନାଇଁ, ସେତେ ତ ଦେଇନଥିଲି। ମୁଁ ଜଣଙ୍କ ରେଫରେନ୍ସ, ସାର୍ଙ୍କ ଜଣଙ୍କ ରେଫରେନ୍ସ ଆସିଥିଲି। ସେମାନେ କହିଲେ ଭଲ କଲେଜ ବୋଲି, ସେଇ ଭରସାରେ ଆସିଥିଲି। ଦେଖିଲି କିନ୍ତୁ ଏମିତି ମ୍ୟାନେଜମେଣ୍ଟ କଲେଜ ଭଲ ନାହିଁ। ପିଲାଙ୍କ ଭବିଷ୍ୟତକୁ ଇଏ ମାନେ ଖେଳୁଛନ୍ତି, ବହୁତ ଇଏ କରୁଛନ୍ତି।
ଖାଲି ଆପଣ ନା ଆପଣଙ୍କ ଭଳି ଆଉ ଅନେକ ଛାତ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି?
ହଁ, ଅନେକ ମାନେ ମୋ ଆଗରୁ ଆସିକି କେତେ କମ୍ପ୍ଲେନ୍ କରିକି ଏମିତି ଇଏ କରି ତାଙ୍କୁ ବି ସେମିତି ଠକିଥିଲେ। 6-7 ଜଣ ପିଲା ଥିଲେ। ତ ତାଙ୍କୁ ବି ଏମିତି ହଇରାଣ ହେଇକି ସେମାନେ ପୋଲିସ କେସ୍ କରିକି ତାଙ୍କ ପଇସା ରିଟର୍ଣ୍ଣ କରିଛି, ମାନେ କରିନାହାନ୍ତି, ଏମିତି ତାଙ୍କୁ ବି ହଇରାଣ କରିଛନ୍ତି। ଏବେ ମୁଁ ବି ଆସିକି କମ୍ପ୍ଲେନ୍ କରିବାକୁ ପଡ଼ୁଛି।
ଯେ ଖାଲି ଆପଣଙ୍କ ପାଖରୁ 40,000 ନା ଯେଉଁ ପିଲାମାନେ ଅଛନ୍ତି ନା ତାଠୁ ଅଧିକା ଟଙ୍କା ନେଇଛନ୍ତି ସେମାନଙ୍କଠୁ, ତା ବିଷୟରେ କିଛି ଜଣା ଅଛି?
ହଁ, ତାଙ୍କଠୁ ତ ଅଧିକ ନେଇଥିଲେ। ତାଙ୍କୁ ବି ସେଇ 50% କହିକି, ମାନେ ମୋଠୁ ସେମାନେ ବି ଅଧିକ ଟଙ୍କା ଦେଇଥିଲେ, କିନ୍ତୁ ତାଙ୍କୁ ବି 50% କହିକି କାଟି ଦେଇଛନ୍ତି।
ଯେ ଆଡ଼ମିସନ୍ ପୂର୍ବରୁ କିଛି କହିନଥିଲେ ଯେ 50% କି ଆପଣ ଏତିକି ଟଙ୍କା ଦେବା ପାଇଁ ପଡ଼ିବ, ଆପଣ ଏତିକି ଟଙ୍କାରେ ଆଡ଼ମିସନ୍ ହେବେ, ସେମିତି କିଛି ଆପଣଙ୍କୁ ଲିଷ୍ଟ ଦେଇଥିଲେ କି ସୂଚନା ଦେଇଥିଲେ ସେମାନେ?
ନାଇଁ, ସେମିତି କିଛି ଦେଇନଥିଲେ। ନାଇଁ, କିଛି କହିନଥିଲେ। ସେ 20,000 ଫାଷ୍ଟ ଯେତେବେଳେ ଦେଲି, ତାପରେ 2 ଦିନ ପରେ ମାଗିଲେ, ନାଇଁ ଆଉ ଏତିକିରେ ହେବନି, ଆଉ ପଇସା ଦିଅନ୍ତୁ। ତାପରେ ତ ମୁଁ ସେଠୁ ଆଉ 20,000 ଟଙ୍କା ଦେଲି, ଫୋନ୍ପେରେ ଦେଇଥିଲି 20,000, ଟୋଟାଲ୍ 40,000 ହିଁ ଫୋନ୍ପେ ଦେଇଛି। ତ ସେତେବେଳେ କିଛି କହିଲେନି। ଯେତେବେଳେ ଲାଷ୍ଟ ରିଜେକ୍ସନ୍ ହେଲି କି ମାନେ 28 ତାରିଖରେ ଯେତେବେଳେ ଅପଲୋଡ଼ ଲିଷ୍ଟ ପରେ ମୋତେ କହିଲେ କି ନାଇଁ, ତୁମେ ଦେଇନଥିଲ, ଏମିତି ଇଏ କରିନଥିଲ, ତୁମେ କ୍ଲାସ୍ କରିନ, ତୁମ ଆଟେଣ୍ଡାନ୍ସ ନାହିଁ, ତେଣୁକରି ତୁମ ଆଡ଼ମିସନ୍ ହେଇପାରିବନି, ଏମିତି କହିଲେ ଶେଷ ବେଳକୁ।
ଯେ କଥା ହେଉଛି, ଆପଣ ତାପରେ ଥାନାର ଦ୍ୱାରସ୍ଥ ହେଇଥିଲେ। କେବେ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଥାନାରୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ତ ମୁଁ 28/4ରେ ଥାନାକୁ ଆସିଲି। ଫାଷ୍ଟ ଗୋଟେ ଆପ୍ଲିକେସନ୍ ଦେଲି। ଆପ୍ଲିକେସନ୍ ଜଣେ ମ୍ୟାମ୍ ଥିଲେ, ସେ ରଖିଲେ। ରଖିଲା ପରେ ତାଙ୍କ ସାର୍ଙ୍କୁ, ଚେୟାରମ୍ୟାନ୍ଙ୍କୁ ସାର୍ଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ସେ ଉଠିଲେନି। ସେ କହିଲେ ସେ ଉଠୁନାହାନ୍ତି। ମୁଁ କହିଲି, ସାର୍, ଆପଣଙ୍କ ଫୋନ୍ ଉଠୁନାହାନ୍ତି, ଆମେ ଆଉ କ'ଣ କରିପାରିବୁ? ତ ତା ଲଗାତାର 3 ଦିନ ଆସିଲି। ସାର୍ କହିଲେ କି ସେ ସାର୍ଙ୍କୁ କୁହ, ସେ ସାର୍ଙ୍କୁ ଗଲେ ସେଇ ସାର୍ଙ୍କୁ କୁହ, ସେ ସାର୍ ସେ ଛୁଟିରେ ଅଛନ୍ତି, ଏମିତି କହି 3-4 ଦିନ ହେଲା ଦୌଡ଼ୁଛନ୍ତି।
ଯେ କେଉଁ ବିଶେଷ କରି ଯେଉଁ ନେତାଜୀ କଲେଜ କଥା କୁହାହେଉଛି, କେଉଁ ସାର୍ଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆପଣ?
ମୁଁ ତାଙ୍କ ଚେୟାରମ୍ୟାନ୍ ସାର୍ ବିଜନ ଜେନା ଚେୟାରମ୍ୟାନ୍ ସାର୍ଙ୍କ ନାଁରେ ଅଭିଯୋଗ କରିଛି।
ଯେ ଲିଖିତ ଆକାରରେ ଆପଣ ଅଭିଯୋଗ କଲେ ଚନ୍ଦ୍ରଶେଖରପୁର ଥାନାରେ, କିନ୍ତୁ ଏଯାବତ ଆପଣଙ୍କୁ ସୁଫଳ କିଛି ମିଳିଲାନି। ଯେ ଆଜି ପୁଣି କ'ଣ ପାଇଁ ଆସିଥିଲେ, କ'ଣ ଆଲୋଚନା ହେଲା?
ଆଜି ତ ସେ ସାର୍, ଯେଉଁ ସାର୍ଙ୍କୁ DCO sir, ସେ ଛୁଟିରେ ଅଛନ୍ତି, ଯିଏ ମୋ ଆପ୍ଲିକେସନ୍ ରିସିଭ୍ କରିଥିଲେ, ସେ ତ ନାଇଟ୍ରେ ଆସିବାକୁ ପୁଣି କହୁଛନ୍ତି। ତ ନୟାଗଡ଼ ମୁଁ ମାନେ ଯିବା ଆସିବା କରିବାକୁ ମୋତେ ଟିକେ ଅସୁବିଧା ହେଉଛି। ତ 3 ଦିନ ଲଗାତାର ଆସିଲା ପରେ ଏବେ ଆଉ 6-7 ଦିନ ପରେ ଆସିଛି ଆଉ ଥରେ ଆଜି କମ୍ପ୍ଲେନ୍ କରିବା ପାଇଁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ମୋ ପଇସା ଆଉ ମୋର ଓରିଜିନାଲ୍ ଡକ୍ୟୁମେଣ୍ଟ ବି ସେମାନେ ରଖିଛନ୍ତି, ମୁଁ ରିଟର୍ଣ୍ଣ ଚାହୁଁଛି। ମୋର Matric certificate, marksheet, +2 certificate, CLC ଆଉ +2 ସାର୍ଟିଫିକେଟ୍ ମାନେ ମାର୍କସିଟ୍।
କ'ଣ କ'ଣ ଡକ୍ୟୁମେଣ୍ଟ ରଖୁଛନ୍ତି? ଯେ ଆପଣ ଶୁଣୁଥିଲେ ନୟାଗଡ଼ର ଛାତ୍ର ସୁଶାନ୍ତ କୁମାର ବେହେରା, ଯେ ଆଡ଼ମିସନ୍ ହେବା ପାଇଁ ଏବଂ ଶିକ୍ଷାର ଯେଉଁ ଉନ୍ନତ ପାଠ ପଢ଼ିବା ପାଇଁ ଆସିଥିଲେ ଭୁବନେଶ୍ୱର। ଏବଂ କଥା ହେଉଛି ଯେ ବାରମ୍ବାର ସେ ପଇସା ଯେତେବେଳେ ନ ଫେରସ୍ତ ପାଇଥିଲେ, ଗୋଟେ ଅଧେ ଟଙ୍କା ନୁହେଁ, 40,000 ଟଙ୍କା ନେଲେ କିନ୍ତୁ ଫେରସ୍ତ କଲେନି। ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ଥିଲେ ଏବଂ 3 ଥର ଡାକିଲା ପରେ ଆଜି ପୁଣି ରାତିରେ ଡାକିଛନ୍ତି। ଯେ ଏଇ ଗୋଟେ ଛୋଟ ଘଟଣାକୁ ଯଦି ଆମେ ଦେଖିବା, ଖାଲି ଏଭଳି ଏମିତି ଛାତ୍ର ନୁହନ୍ତି, ହଜାର ହଜାର ଛାତ୍ରଙ୍କ ସହ ଏଭଳି ଘଟଣା ଘଟୁଛି, କିନ୍ତୁ ପୋଲିସ ଆର ସଠିକ୍ ତଦନ୍ତ କରୁନାହିଁ ବୋଲି ପରେ ଯାହା ବି ଫଳ ଆସୁଛି ଯେ ପୁଣି ଥରେ ଛାତ୍ରମାନଙ୍କୁ ଲୁଟିବାର ବ୍ୟସ୍ତ ଅଛନ୍ତି। ଘରୋଇ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ କିମ୍ବା ଘରୋଇ କଲେଜ କଥା କୁହନ୍ତୁ, ଘଟଣା ହେଉଛି ଯେ ସବୁ ସମସ୍ୟାର ପୋଲିସ ଯେତେ ଯଦି ତଦନ୍ତ କରିବ ଏବଂ ଯେଉଁ ଦୋଷୀ ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଭବିଷ୍ୟତରେ ଏସବୁ କାର୍ଯ୍ୟରୁ ଯେଉଁ ଅଛନ୍ତି ଅଧିକାରୀମାନେ ଲିପ୍ତ ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।